ଭେଣ୍ଡିରେ ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇ ଖାଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଭେଣ୍ଡିର ଏଇ ନୂଆ ରେସିପିକୁ ବନେଇ ଖାଆନ୍ତୁ ନା, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଥରେ ଖାଇଲେ ଏ ଭେଣ୍ଡିର ରେସିପି ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପିଙ୍କି ଓଡ଼ିଆ କିଚେନ୍ରେ। ତ ଆଜି ଆମେ ଭେଣ୍ଡିର ଏଇ ନୂଆ ରେସିପି ବନେଇବା। ପ୍ରଥମେ ମୁଁ ଏଠି 400 ଗ୍ରାମ ଭେଣ୍ଡିକୁ ଗୋଟା ପାଣିରେ ଧୋଇ ନେଇଛି। ତାକୁ ମୁଁ ପନିକିରେ ତିନି ଫାଳ କରି କାଟି ନେଇଛି। ଭେଣ୍ଡିକୁ ଆପଣ ମଧ୍ୟ ଗୋଟା ଧୋଇବେ, କାରଣ ଭେଣ୍ଡିକୁ କାଟି ଧୋଇଲେ ଭେଣ୍ଡିର ଲାଳୁଆ ଅଂଶ ଅଧିକ ହୋଇଥାଏ, ତରକାରୀ ଖାଇବା ପାଇଁ ଟେଷ୍ଟ ଲାଗେ ନାହିଁ। ତ ଭେଣ୍ଡି ସବୁକୁ କାଟି ସାରି ମୁଁ ଦୁଇଟି ପିଆଜ କାଟି ରଖିନେଇଛି, ଦୁଇଟି ଟମାଟୋ ମଧ୍ୟ କାଟି ରଖିନେଇଛି, ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟି ରଖିନେଇଛି। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ବସାଇ ନେଇଛି କରେଇ। କରେଇ ଗରମ ହେଲା ପରେ ମୁଁ ଏଠି ଅଳ୍ପ ତେଲ ଦେଇ ନେଇଛି। ଆଜି ଆମେ ଏ ତରକାରୀକୁ ଅଳ୍ପ ତେଲରେ ହିଁ କରିବା। ତ ଏଇ ତରକାରୀର ଟେଷ୍ଟ ବହୁତ ସୁନ୍ଦର ହେଇଥାଏ। ଅଳ୍ପ ତେଲରେ କଲେ ମଧ୍ୟ ଏ ତରକାରୀ ବହୁତ ସୁଆଦିଆ ଲାଗିବ। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇ ନେଇଛି କିଛି ଗୋଟା ଜିରା। ତ ତା ଉପରେ ମୁଁ ପକାଇ ନେଇଛି ଦରକାର ଅନୁସାରେ ଲୁଣ ଓ ହଳଦୀ, କାଟି ରଖିଥିବା ପିଆଜ। ଏସବୁକୁ କିଛି ସମୟ ଭାଜି ସାରିଲା ପରେ ସେଥିରେ ମୁଁ ପକାଇ ନେଇଛି କାଟି ରଖିଥିବା ଟମାଟୋ ଓ କଞ୍ଚା ଲଙ୍କା। ତ ଆକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଅଧିକ ଭାଜିଲେ ପିଆଜ ପଡ଼ିଗଲେ ତରକାରୀର ଟେଷ୍ଟ ଜମା ଆସିବ ନାହିଁ। ତ କାଟି ରଖିଥିବା ଭେଣ୍ଡିକୁ ଦେଇ କିଛି ସମୟ ମିଶାଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଛାଡ଼ିନେଲି। ତ କିଛି ସମୟ ଘୋଡ଼େଇ ଛାଡ଼ି ସାରିଲା ପରେ ଦେଖନ୍ତୁ, ଭେଣ୍ଡି ଆମର ଅଳ୍ପ ପରିମାଣରେ ସିଝି ଆସିଛି। ତ ଆକୁ ଆମେ ଆଉ ଘୋଡ଼େଇବା ଏଠି କିଛି ଦରକାର ନାହିଁ। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ତ ଆକୁ ଭାଜି ଭାଜି ନେବା। କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ଆମର ଏଇ ଭେଣ୍ଡିର ନୂଆ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଭେଣ୍ଡିର ଏଇ ନୂଆ ତରକାରୀ ଘରେ ବନେଇ ରୁଟି, ଭାତ, ପଖାଳ ସହିତ ଖାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖିଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।